ଗାଡ଼ି ଚଲାଇବା ଅନେକ ଲୋକଙ୍କ ବଡ଼ ସଉକ। ଏମିତିକି କିଛି ଲୋକ ନିଜ ପାଇଁ ବିଭିନ୍ନ ପ୍ରକାରର ଗାଡ଼ି କିଣିବାକୁ ପସନ୍ଦ କରନ୍ତି। ସେଥିରେ କିଛି ଜଣ ରେସିଂ କରିବାକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ତେବେ ସେମାନଙ୍କ ପାଇଁ ମାର୍କେଟକୁ ଆସିଛି ନୂଆ ଡିଜାଇନ୍ ହୋଇଥିବା ଟିଭିଏସ୍ ବାଇକ୍, ଯେଉଁଥିରେ ଆପଣ ପାଇବେ ୬-ସ୍ପିଡ୍ ଗିଅର୍। ତେବେ ଆସନ୍ତୁ ଜାଣିବା ଏହି ବାଇକ୍ର ଫିଚର ବିଷୟରେ। ଟିଭିଏସ୍ ମାଲେସିଆର ବ୍ରାଣ୍ଡ ପେଟ୍ରୋନାସ୍ ସହିତ ହାତ ମିଶାଇଛି। ଏହି ସହଭାଗିତା ପରେ ପେଟ୍ରୋନାସ୍ ଟିଭିଏସ୍ ରେସିଂ ଟିମ୍ ଭାରତର ପ୍ରଥମ କାରଖାନା ରେସିଂ ଦଳ ହୋଇପାରିଛି। ପୂର୍ବରୁ ଦଳର ନାମ ଟିଭିଏସ୍ ରେସିଂ ଥିଲା। ଉଭୟ କମ୍ପାନୀ ଏହାର ନାମ ଟିଭିଏସ୍ ଟ୍ରୁ ଫୋର୍ ରେସ୍ପ୍ରୋ ରଖିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ନୂଆ ଟିଭିଏସ୍ ଆପାଚେ RR 310 1ର ଝଲକ ସାମ୍ନାକୁ ଆସିଛି। ସାମ୍ପ୍ରତିକ ମଡେଲ ଟିଭିଏସ୍ ଆପାଚେ RR 310ରୁ ଏହାକୁ ସାମାନ୍ୟ ଉନ୍ନତ କରାଯାଇଛି। ଏହାକୁ ରେସିଂ ପାଇଁ ଡିଜାଇନ୍ କରାଯାଇଛି। ଏହି ବାଇକ୍ର ଖୁବ୍ ସୁନ୍ଦର ଫିଚର ରହିଛି, ଯାହାକି ଫଟୋରେ ପ୍ରକାଶ ପାଉଥିବାର ଆପଣ ଦେଖିପାରୁଥିବେ। ଏହି ବାଇକ୍ର ଖୁବ୍ ସୁନ୍ଦର ଫିଚର ରହିଛି, ଯାହାକି ଫଟୋରେ ପ୍ରକାଶ ପାଇଥିବାର ଆପଣ ଦେଖିପାରିଥିବେ। ଟିଭିଏସ୍ ଆପାଚେ RR 310ର ସାଇଡ୍ ଭ୍ୟୁ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ଡିଜାଇନ୍ ବିଷୟରେ କହିବାକୁ ଗଲେ, ଟିଭିଏସ୍ ଆପାଚେ RR 310 ତୁଳନାରେ ଏହାର ଡାହାଣ ପାର୍ଶ୍ୱରେ ଏକ ଛୋଟ ପାର୍ଥକ୍ୟ ଅଛି। ଏହା ଉପରେ ଧଳା, ନାଲି, କଳା ଏବଂ ନୀଳ ରଙ୍ଗରେ ପେଟ୍ରୋନାସର ଝଲକ ଦେଖିବାକୁ ମିଳିଛି। ବାମ ପାର୍ଶ୍ୱରେ କଷ୍ଟମ ନିର୍ମିତ ହୋଇଛି, ଯାହା ହାଲୁକା ହେବାର ସମ୍ଭାବନା ରହିଛି। ଏହି ବାଇକ୍ ଆଜି ଭାରତରେ ଲଞ୍ଚ ହୋଇଛି। ଟିଭିଏସ୍ ମୋଟର ଏହି ଗାଡ଼ିକୁ ଖୁବ୍ ଯତ୍ନର ସହ ତିଆରି କରିଛି। RR 310ରେ ଗୋଟିଏ ସିଲିଣ୍ଡର 312 CC engine ରହିଛି, ଯାହା 25.8 BHP power ଏବଂ 25 NM torque ସୃଷ୍ଟି କରେ। ସମସ୍ତ ଅପଗ୍ରେଡ୍ ସହିତ ରେସ୍ ବାଇକ୍ର ପାୱାର ଉତ୍ପାଦନ ସମ୍ଭାବନା ହ୍ରାସ ହେବାର ମଧ୍ୟ ସମ୍ଭାବନା ଅଛି। ୬-ସ୍ପିଡ୍ ଗିୟରବକ୍ସ ଏଥିରେ ରହିଛି। ଓଜନ ହ୍ରାସ କରିବା ପାଇଁ ୱାନ୍ ମେକ୍ ରେସ୍ ବାଇକ୍ର କନସୋଲ ଅପସାରିତ ହୋଇଛି। ଏପରିକି ସୁଇଚ୍ ଗିୟର ମଧ୍ୟ କମ୍ ରଖାଯାଇଛି। ଏହି ରେସ୍ ବାଇକ୍ ଏକ ଅଲଗା ସ୍ପିଡ୍ ବ୍ରେକ୍ ସହିତ ମେଳ ହୋଇଥିବାରୁ ବ୍ରେକିଂ ସେଟଅପ୍ ପରିବର୍ତ୍ତନ କରାଯାଇଛି। ଏ ବାଇକ୍ରେ one make race bike sticky TVS ପ୍ରୋଟର୍କ rubber ସହିତ ସଜ୍ଜିତ। ଫୁଟ୍ ପେଗ୍ ଏବଂ କ୍ଲିନ୍ ଅଫ୍ ହ୍ୟାଣ୍ଡେଲ ବାର୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଏହା ରେସରମାନଙ୍କ ପାଇଁ ବହୁତ ଭଲ ବାଇକ୍ ବୋଲି କମ୍ପାନୀ ଦାବି କରିଛି। ଯେଉଁମାନେ ରେସିଂ କରିବାକୁ ପସନ୍ଦ କରୁଛନ୍ତି, ସେମାନେ ଏହି ବାଇକ୍କୁ ରେସିଂ ପାଇଁ କିଣିପାରିବେ। Bureau report, K news Odisha.